ମୋହନଙ୍କ ହିନ୍ଦୀ ଦେଖି ବେହୋସ ପାଣ୍ଡିଆନ। ତାମିଲ ବାବୁ ଖୋଜୁଛନ୍ତି ଆଳୁ ଟ୍ରେନ୍। ଇସ୍କନ ପଙ୍କରେ ଅପରାଜିତାଙ୍କୁ ପୋତି ଦେଲେ ପାଣ୍ଡିଆନ। ବିମାନ ବନ୍ଦର ସୁନା ଗୁଜୁରାଟ ଯାଉଥିଲା କି? ଓଡ଼ିଶା ଲୋକଙ୍କୁ ବାବାଜିକା ଠୁଲୁ ଦେଖାଇ ମୋହନଙ୍କ ମୁହଁ କଳା କଲେ ପାଣ୍ଡିଆନ। ଯାଇଥିଲେ ଅପବାଦ ନେଇ, ଫେରିବେ ଅପବାଦ ଦେଇ। ନବୀନଙ୍କୁ ଢାଲ କରି ମୋହନକୁ କମେଣ୍ଟ ନାଚୁଛନ୍ତି ପାଣ୍ଡିଆନ। ମୋହନକୁ ଖଣ୍ଡିଆ କରିବା ପାଇଁ ସୋସିଆଲ ମିଡିଆରେ କଣ୍ଟା ପୋତୁଛନ୍ତି ପାଣ୍ଡିଆନ। ର କ ଖୋଜି କରୁଛନ୍ତି ବଦନାମ। ବିଜେପି ସରକାରକୁ 80 ଦିନ ଅତିକ୍ରମ କରିଥିବା ବେଳେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଛି। ହେଲେ ଯେତିକି ଦିନ ଗଡୁଛି ସେତିକି ଅସହିଷ୍ଣୁ ହେଉଛନ୍ତି ପାଣ୍ଡିଆନ ବାବୁ। ଏବେ ବିଜେଡିର ଦ୍ୱିତୀୟ ସର୍ବେସର୍ବା ମୋହନଙ୍କୁ ବଦନାମ କରିବା ପାଇଁ ଫୁଲ ଦମରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଏକାଧିକ ଆକାଉଣ୍ଟ ଖୋଲି ମୋହନଙ୍କ ବେକ ମୋଡ଼ିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଲାଗିଥିବା ଟେଲିପ୍ରମ୍ପଟରରୁ ଆରମ୍ଭ କରି ଯୋଜନାର ନାଁ, ଭାଷା, ବିମାନ ବନ୍ଦରରୁ ସୁନା ଜବତ ଘଟଣା ସହ ଇସ୍କନ ଆଗରେ ପାଣି ଜମାକୁ ନେଇ ଏକାଧିକ ପୋଷ୍ଟ କରି ସରକାରଙ୍କୁ ଘେରୁଛନ୍ତି ପାଣ୍ଡିଆନ। 2 ଦିନ ତଳେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ସିଏମ୍ କିଷାନ ଯୋଜନାକୁ ନେଇ ଏକ ପୋଷ୍ଟ ହୋଇଛି ଏବଂ କ୍ୟାପସନରେ ଲେଖା ହୋଇଛି, ଓଡ଼ିଆ ଅସ୍ମିତା ପାର୍ଟି, କିଷାନ କ'ଣ ଓଡ଼ିଆ ଶବ୍ଦ? ସେହିପରି ଆଉ ଏକ ପୋଷ୍ଟରେ ଲେଖା ହୋଇଛି, 3 ମାସ ଭିତରେ ସବୁ ତ ଲୁଟିଲ, ଖଣି, ବାଲି, ରାସ୍ତାଘାଟ ସବୁ ତ ଲୁଟିଲ, ଏବେ କ'ଣ ଜଗା ସମ୍ପତ୍ତି ଉପରେ ଆଖି? ସାବଧାନ, କହିଦେଲୁ, ଯଦି ଜଗାର ଗୋଟେ ବି ରତ୍ନ ଚୋରେଇ ବାହାରକୁ ଚାଲାଣ କରିବାକୁ ଚେଷ୍ଟା କର ତେବେ ଡଟ୍ ଡଟ୍ ଡଟ୍। ସେହିପରି ଶଙ୍ଖ ଓଡ଼ିଶା ଆକାଉଣ୍ଟରୁ କ୍ରୀଡ଼ା ଦିବସ ନିମନ୍ତ୍ରଣ ନେଇ ଏକ ତିକ୍ତତା ଭରା ପୋଷ୍ଟ ସେୟାର ହୋଇଛି, ଯେଉଁଥିରେ ଲେଖା ଅଛି, ଯାହା ପାଇଁ ଜାତୀୟ କ୍ରୀଡ଼ା ଦିବସ ଏତେ ବଡ଼ ଫଟୋରେ ସେ ନାହାନ୍ତି, ଧନ୍ୟ କହିବ ତମ ଅସ୍ମିତା ଆଉ କ୍ରୀଡ଼ା ପ୍ରେମକୁ। କେବଳ ସେତିକି ନୁହଁ, ଆଉ ଏକ ପୋଷ୍ଟରେ ବାବାଜିକା ଠୁଲୁ ଦେଖାଇଛନ୍ତି ପାଣ୍ଡିଆନ। ଦେଶର 9 ରାଜ୍ୟରେ 12 ଶିଳ୍ପ ସ୍ମାର୍ଟ ସିଟି ସ୍ଥାପନ ହେବ, ଏଥିରୁ ଓଡ଼ିଶା ବାଦ୍ ପଡ଼ିବା ଘଟଣାକୁ ନେଇ ପ୍ରକାଶିତ ଏକ ପେପର କଟିଂ ପୋଷ୍ଟ କରି କ୍ୟାପସନରେ ଲେଖା ହୋଇଛି, ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କିଛି ମିଳିବ ଏମିତି। ଏହା ସହ ବାବାଜିକା ଠୁଲୁ ମଧ୍ୟ ଲେଖା ରହିଛି। ସେହିପରି ଆଳୁ ଟ୍ରେନ୍ରେ ଆସିବା ନେଇ ଯୋଗାଣ ମନ୍ତ୍ରୀ ଦେଇଥିବା ବୟାନର ଏକ ଭିଡିଓ କ୍ଲିପ୍ ପୋଷ୍ଟ କରି ଲେଖା ହୋଇଛି, ସାର୍ ଆସିଲାଣି କି ସେ ଟ୍ରେନ୍? ଏହା ସହ ଇସ୍କନ ଆଗରେ ଜମିଥିବା ପାଣିକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିଛନ୍ତି ପାଣ୍ଡିଆନ। ଶଙ୍ଖ ଓଡ଼ିଶା ଏକ୍ସ ପେଜ୍ରେ ଇସ୍କନ ସମ୍ମୁଖରେ ଗଦା ହୋଇଥିବା ଜଳ ସହ ମୋହନ ଓ ଅପରାଜିତାଙ୍କ ଏକ ଫଟୋ ଥିବା ପୋଷ୍ଟ ସେୟାର ହୋଇଛି। ଏଥିରେ ଲେଖା ଅଛି, କୁଆଡ଼େ ଗଲା ଡବଲ ଇଞ୍ଜିନ୍ ସରକାର, କୁଆଡ଼େ ଗଲେ ଭୁବନେଶ୍ୱର ସାଂସଦ? ଆଗରୁ ତ ବହୁତ ଗପୁଥିଲ, ଏବେ କାହିଁକି ଇସ୍କନ ସମ୍ମୁଖରୁ ପାଣି ହଟେଇ ପାରୁନ? ଏମିତି ପ୍ରଶ୍ନ କରିବା ସହ କ୍ୟାପସନରେ ରହିଛି, ମ୍ୟାଡମ ଚିଠି ଲେଖି ସାରିଲେଣି, ଆଉ କ'ଣ ବାକି ଅଛି କି? ସେହିପରି ଜାଣିଶୁଣି ବିମାନ ବନ୍ଦରରୁ ଜବତ ସୁନାକୁ ରତ୍ନଭଣ୍ଡାର ସୁନା ନାଁ ଦେଇ ମୋହନକୁ ବଦନାମ କରିଛନ୍ତି ପାଣ୍ଡିଆନ। ରତ୍ନଭଣ୍ଡାର ସୁନା ଗୁଜୁରାଟ ମୁହାଁ, ଗୁଜୁରାଟୀ କମ୍ପାନୀର ଗାଡ଼ିରୁ ସୁନା ଜବତ। ଗୁଜୁରାଟ ଯାଉଥିଲା ସୁନା ଗୁଜୁରାଟୀଙ୍କ ହାତରେ ଥିବା ବିମାନ ବନ୍ଦର ଦେଇ। ଗୁଜୁରାଟ ଉଡ଼ିବାକୁ ପ୍ରାଇଭେଟ ଏୟାରକ୍ରାଫ୍ଟ ପ୍ରସ୍ତୁତ ଥିଲା। ଗୁଜୁରାଟୀ ଶାସନ ଏବେ ଓଡ଼ିଶାରେ ଚାଲିଛି। 5 ବରଷ ଗୁଜୁରାଟୀ କରିଦେବ ଓଡ଼ିଶାକୁ ଶେଷ। ଏହିଭଳି ଲେଖା ସହ ଏକ ଫଟୋ ପୋଷ୍ଟ କରିବା ସହ କ୍ୟାପସନରେ ଲେଖା ଅଛି, ଓଡ଼ିଶା ଏବେ ଗୁଜୁରାଟୀଙ୍କ ହାତରେ। ତେବେ ଦିନକୁ ଦିନ ପାଣ୍ଡିଆନଙ୍କ ଆକ୍ରମଣ ବଢୁଥିବା ବେଳେ ତାଙ୍କର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ମୋହନ, ଏମିତି ଏବେ ଲୋକେ କମେଣ୍ଟ କରିଛନ୍ତି। ତେବେ ଦେଖାଯାଉ ମୋହନ ପାଣ୍ଡିଆନଙ୍କର କିଛି ବ୍ୟବସ୍ଥା କରୁଛନ୍ତି ନା ପାଣ୍ଡିଆନ ଆଗକୁ ଆହୁରି ଏଇଭଳି କଟାକ୍ଷ ଭରା ପୋଷ୍ଟ କରି ମୋହନକୁ ଆକ୍ରମଣ କରୁଛନ୍ତି। ତେବେ ଏନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.